ଅମିତ ଶାହଙ୍କ ଓଡ଼ିଶା ଜନସମ୍ବାଦ ରାଲିରେ ଫୋକସ୍ ଥିଲା ବିଜେପି ସଂଗଠନ। ରାଜ୍ୟରେ ବିଜେପି ସଂଗଠନକୁ ସୁଦୃଢ଼ କରିବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଶାହ। ଓଡ଼ିଶା ବିଷୟରେ କହିଲେ, କିନ୍ତୁ ନବୀନ ପଟ୍ଟନାୟକ କିମ୍ବା ରାଜ୍ୟ ସରକାରଙ୍କ ଉପରେ କିଛି କହିଲେ ନାହିଁ। କୌଣସି ବିରୋଧର ସ୍ୱର ମଧ୍ୟ ଶୁଣିବାକୁ ମିଳିନଥିଲା। ବରଂ ପ୍ରବାସୀ ଶ୍ରମିକ ପ୍ରସଙ୍ଗରେ ସିଧା ନହେଲେ ବି ପରୋକ୍ଷରେ ସହମତିର ଆଭାସ ମିଳିଥିଲା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଶାହଙ୍କ ଭର୍ଚୁଆଲ ରାଲିକୁ 30 ଲକ୍ଷ ଲୋକ ଦେଖିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ସହଯୋଗ ଓ ବିପର୍ଯ୍ୟୟ ସହାୟତା ସମ୍ପର୍କରେ ଲିଫଲେଟ୍ ବୁଥ୍ ସ୍ତରରେ ବଣ୍ଟାଯିବ।
ଦ୍ୱିତୀୟ ପାଳିର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶାର ଜନସାଧାରଣଙ୍କୁ ସେ ବିକାଶ ହେଉ କି ବିପର୍ଯ୍ୟୟ ହେଉ କି ସାଂସ୍କୃତିକ ସୁରକ୍ଷା ହେଉ କି ସ୍ୱାଭିମାନ ହେଉ, ଆ ପାଇଁ ଯେଉଁ ବ୍ୟାପକ ମାତ୍ରାରେ ଅର୍ଥ ସହାୟତା କରିଛନ୍ତି ଓଡ଼ିଶାବାସୀଙ୍କୁ, ସେ ବିଷୟ ଜଣାଇବା ପାଇଁ ଆମେ ଏକ ଲିଫଲେଟ୍ ପ୍ରସ୍ତୁତ କରିଛୁ।
ଏ ସମୟରେ ଖାଲି ଗାଳି କଲେ ଟାର୍ଗେଟ୍ କି, ନିନ୍ଦା କଲେ ଟାର୍ଗେଟ୍ କି, ଡେଭଲପମେଣ୍ଟରେ ଟାର୍ଗେଟ୍ ହୁଏ ନାହିଁ। ନକାରାତ୍ମକ ଶବ୍ଦ ନ କହିକି ମୁଁ ସକାରାତ୍ମକ କଥାରେ ମଧ୍ୟ ସଂଗଠନକୁ ବହୁତ ଆଗକୁ ନେଇ ହେବ। ଏ କଥା ଶୁଣିଲେ ଯେତେବେଳେ ଏତେ ଏତେ ଟଙ୍କା ଆମେ ଦେଇଛୁ, ଏୟା ଏୟା କରିଛୁ, ଏ କଥା ଲୋକଙ୍କ ମନରେ ଛୁଇଁବ ନାହିଁ।
ଓଡ଼ିଶାରେ ବିଜେପି ଅଦ୍ୱିତୀୟ ସଂଗଠନ କରିବ, ସେଥିପାଇଁ ସେ କାର୍ଯ୍ୟ ସବୁ କାର୍ଯ୍ୟକର୍ତ୍ତାଙ୍କୁ ସେ ଆହ୍ୱାନ କଲେ। ନା ନେବା ପାଇଁ 4 ବର୍ଷ ବାକି ଅଛି, ସମୟ ବାକି ଅଛି। ଏ ସମୟଟା କହିବା ଉପଯୁକ୍ତ ସମୟ କି? ଆମର ପରମ ଶତ୍ରୁ ହେଉଛି କରୋନା। କରୋନା ମହାଯୁଦ୍ଧ ସରିଗଲେ ତାପରେ ଅନ୍ୟାନ୍ୟ ଯୁଦ୍ଧ ଆରମ୍ଭ ହେବ ନା ଆଉ।
ପୂର୍ବରୁ ଫେବୃଆରୀରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବାକୁ ଓଡ଼ିଶା ଆସିଥିଲେ ଅମିତ ଶାହ। ଭୁବନେଶ୍ୱରରେ ସିଏ ରାଲିରେ ଯୋଗ ଦେଇଥିଲେ। ଏହି ଗସ୍ତ ବେଳେ ଓଡ଼ିଶା ସରକାରଙ୍କ ଉପରେ କୌଣସି ମନ୍ତବ୍ୟ ଦେଇନଥିଲେ। ସେ ସମୟରେ ଅମିତ ଶାହ ନବୀନ ନିବାସ ଯାଇ ମଧ୍ୟାହ୍ନ ଭୋଜନ କରିଥିଲେ। 2019 ନିର୍ବାଚନ ପୂର୍ବରୁ ବିଜେଡି ସରକାରକୁ ନେଇ ମୋଦି ଅମିତ ଶାହଙ୍କ ଯେଉଁ ଆକ୍ରମଣାତ୍ମକ ରୂପ ଥିଲା, ତାହା ଏବେ ଆଉ ନଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ କହିଛି, ବିଜେପି ବିଜେଡି ଭିତିରି ସମ୍ପର୍କ ରହିଛି। ବିଜେଡି କହିଛି, ସକାରାତ୍ମକ କାର୍ଯ୍ୟରେ ବିରୋଧ କରିବାର କିଛି ଆବଶ୍ୟକତା ନାହିଁ।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପିଙ୍କର ବକ୍ତବ୍ୟ, କାର୍ଯ୍ୟକ୍ରମ ହେନ୍ ଟେନ୍ ସବୁ ଆପଣ ଜାଣନ୍ତି। କିନ୍ତୁ ଆଜି ଏତେ ବଡ଼ ମହାଦୁର୍ନୀତି ହେଇଗଲା, ହେଇଯାଉଛି କେନ୍ଦ୍ର ପଇସାରେ, କାହିଁକି ବିଜେପି ଭାଇମାନେ ମୁହଁ ଖୋଲୁନାହାନ୍ତି? ଆମର କ'ଣ ମନ୍ତ୍ରୀ ନାହାନ୍ତି?
ସମ୍ପର୍କଟା ଗୋଟେ ଗତିଶୀଳତା, ସେଇଟା ଗୋଟେ ଶବ୍ଦ ଯେଉଁଥିରେ କି ଆମେ ଏବଂ ଆମେ ବି କହିଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାର ଦଳ। ଓଡ଼ିଶାର ଉନ୍ନତି ପାଇଁ ଗୋଟେ କଥାରେ ଯଦି ସହମତି ଆସିବ, ତାହେଲେ ଆମର ଦ୍ୱିରୁକ୍ତି କିଛି ନାହିଁ।
2019 ନିର୍ବାଚନ ସମୟରେ ଫନି ଆସିଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆସି ମୁକାବିଲା ପାଇଁ ଓଡ଼ିଶାର କାମକୁ ପ୍ରଶଂସା କରିଥିଲେ। ନିକଟରେ ଅମ୍ଫାନ ପରେ ମଧ୍ୟ ଆସିଥିଲେ ମୋଦି। ନବୀନଙ୍କ ନାଁ ନେଇ ସରକାରଙ୍କୁ ପ୍ରଶଂସା କଲେ, ଯାହାକୁ ନେଇ ବିଜେପି ବିଜେଡି ସମ୍ପର୍କ ବଦଳୁଥିବା କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।